ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନ କୁହନ୍ତୁ। ବୁଧବାର, ଶୁକ୍ରବାର ଏବଂ ରବିବାର ଏହି ଦିନଗୁଡ଼ିକର ନାମ ନ ନେଇ କ୍ରମାନ୍ୱୟରେ ତିନୋଟି ଦିନ କୁହନ୍ତୁ। ଉତ୍ତର ଗତକାଲି, ଆଜି ଏବଂ ଆସନ୍ତାକାଲି। ପରବର୍ତ୍ତୀ ପ୍ରଶ୍ନ, ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଏହାର ଉତ୍ତର କ'ଣ? ଉତ୍ତର କଞ୍ଚା ଲଙ୍କା। ପରବର୍ତ୍ତୀ ପ୍ରଶ୍ନ, ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କେଉଁଝର। ପରବର୍ତ୍ତୀ ପ୍ରଶ୍ନ, ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ହରିଶଙ୍କର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ବଲାଙ୍ଗୀର। ପରବର୍ତ୍ତୀ ପ୍ରଶ୍ନ, ରାବଣାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ରାବଣାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କଳାହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? କଟକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ମହାନଦୀ ଏବଂ କାଠଯୋଡ଼ି। ପରବର୍ତ୍ତୀ ପ୍ରଶ୍ନ, ସମ୍ବଲପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ସମ୍ବଲପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ଯାଜପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଯାଜପୁର ସହର କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ବୈତରଣୀ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ଉତ୍ତର ପାର୍ସିଆ ଗ୍ରାମ, ରାୟପୁର। ପରବର୍ତ୍ତୀ ପ୍ରଶ୍ନ, ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ଉତ୍ତର ଗୋନାସିକା, କେଉଁଝର। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି ସ୍ଥଳ କେଉଁଠାରେ? ଉତ୍ତର ଶିମିଳିପାଳ, ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ଜଣେ ବୁଲା ବିକାଳି ବୁଲି ବୁଲି କହୁଥିଲା, 100 ଟଙ୍କାରେ କିଣନ୍ତୁ, ପୁରା ପରିବାର ଜୀବନ ସାରା ବସି ଖାଆନ୍ତୁ। ସେ କ'ଣ ବିକ୍ରି କରୁଥିଲା? ଉତ୍ତର ଆସନ କିମ୍ବା ଚେୟାର ବିକ୍ରି କରୁଥିଲା।